ମୁଁ ଆଜି ଗୋଟେ ନ୍ୟୁ କୋଳି ଆପଣଙ୍କୁ ଦେଖାଉଛି। ଏଇଟା କି କୋଳି, ଆପଣ ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ଏ କୋଳିଟା ଭାଜିଲେ ବହୁତ ଭଲ ଲାଗେ, ରାଇ କଲେ ମଧ୍ୟ ବହୁତ ଭଲ ଲାଗେ ଆଉ ଆ ଟେଷ୍ଟଟା ବି ବହୁତ ଭଲ ଲାଗିବ। ଆପଣ କେବେ ଯଦି ଖାଇନାହାନ୍ତି, ତାହେଲେ ଏଇଟା ସବୁ ବାଡ଼ିମାନଙ୍କରେ ମିଳେ। ଆଉ ଆଜି ବାପା ଆମର ଏଇ ବାଡ଼ିରୁ ଆଣିଥିଲେ ଏଇ କୋଳି। ତ ବୋଉଙ୍କୁ, ଆମ ଘରେ ସମସ୍ତଙ୍କୁ ପସନ୍ଦ ହୁଏ, କାରଣ ମୁଁ ଏ କୋଳି କେବେ ଖାଇନି। ତ ଏଠିକି ମୁଁ ଶାଶୁଘରୁ ଆଇଲା ପରେ କୋଳି ବିଷୟରେ ଜାଣିଲି, ସମସ୍ତେ ଏଇଟା ପସନ୍ଦ କରନ୍ତି। ତ ଏବେ ମୁଁ ତାକୁ ଭାଜିବି ବୋଲି ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ଏମିତି କାଟିକି ତାକୁ ଧୋଇ ଦେଇଛି। ଏବେ ଆକୁ ଭାଜିବା। ଏ କୋଳିର ନାଁ କ'ଣ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। କୋଳି ଭାଜିବା ପାଇଁ ମୁଁ କଢ଼େଇ, ଏବେ ସାଥିରେ ତେଲ ଦେବା। ଏଇ କୋଳି ଭଜାଟା ପଖାଳ ଭାତ ସାଙ୍ଗରେ ବହୁତ ବଢ଼ିଆ। ଏଥିରେ ଅଳ୍ପ ଫୁଟଣ ଆଉ ଲଙ୍କା ଦେଇଦେବେ। ଏବେ ଏଥିରେ ଧୋଇକି ରଖିଥିବା କୋଳିକୁ ଏବେ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇ ସିମ୍ କୋଳି ଭଜା।